ଚାଲ ପିଲାମାନେ, ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ପ୍ରଥମ ପାଠ ଶସ୍ୟ ଉତ୍ପାଦନ ଓ ପରିଚାଳନା ପାଠଟିର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର, ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଦେଖ, କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଡେସ୍ କୁହାଯାଏ। ଉତ୍ତର ହେଲା ଫସଲ କୁହାଯାଏ। ଖ ନମ୍ବର ଦେଖ, ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ଡେସ୍ ପ୍ରଥମ ପଦକ୍ଷେପ ଅଟେ। ପ୍ରସ୍ତୁତି ଲେଖିବ। ତାପରେ ଗ ନମ୍ବର, ନଷ୍ଟ ହୋଇଥିବା ମଞ୍ଜିଗୁଡ଼ିକ ପାଣି ଉପରେ ଭାସିବା, ଏଠି ଦେଇଛି ଭାସିବାକୁ ଲାଗେ, ହେଲା। ତାପରେ ଘ ନମ୍ବର, ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଡେସ୍ ସହ ମୃତ୍ତିକାସ୍ଥ ଡେସ୍ ଆବଶ୍ୟକ। ଏଠି ହେବ ଜଳ ହେବ, ଆଉ ଏଠି ହେବ ପୋଷକ। ଏଇଠି ଉତ୍ତର ବାକ୍ସ ଅଛି, ହେଲା, ଦେଖିକି ଭଲ କରି ଲେଖିନେବ। 2 ନମ୍ବର, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ମିଳାଅ। ଖରିଫ ଫସଲ, ଖରିଫ ଫସଲରେ କ'ଣ କ'ଣ କରାଯାଏ? ଧାନ ଓ ମକା। ରବି ଫସଲ, ଏଠି ଉତ୍ତର ଅଛି, ଲେଖିନେବ, ହେଲା। ଖରିଫ ଫସଲ ଧାନ ମକା, ରବି ଫସଲରେ ଗହମ, ବୁଟ ଓ ମଟର। ଗ ନମ୍ବର ଦେଖ, ରାସାୟନିକ ସାର ୟୁରିଆ ଏବଂ ସୁପର ଫସଫେଟ୍। ଘ ନମ୍ବର ଦେଖ, ଜୈବିକ ସାର ପ୍ରାଣୀର ମଳ, ଗୋବର, ମୂତ୍ର ଏବଂ ଉଦ୍ଭିଦ ଅବଶେଷ। 3 ନମ୍ବର ଦେଖ, ପ୍ରତ୍ୟେକରୁ 2ଟି ଲେଖାଏଁ ଉଦାହରଣ ଦିଅ। ଖରିଫ ଫସଲ ଚିନାବାଦାମ, କପା। ରବି ଫସଲ ହେଲା ସୋରିଷ, ରାଶି। ତାପରେ 4 ନମ୍ବର କ, ସବୁଜ ସାର କାହାକୁ କହନ୍ତି? ସବୁଜ ଉଦ୍ଭିଦ ପଚି ସଢ଼ି ଯେଉଁ ସାର ପ୍ରସ୍ତୁତ ହୁଏ ତାକୁ ସବୁଜ ସାର କହନ୍ତି। କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? କମ୍ବାଇନ୍ ମେସିନ୍ ଦ୍ୱାରା ଧାନ କାଟିବା ଓ ଉଡ଼ାଇବା ଉଭୟ କାର୍ଯ୍ୟ କରାଯାଇଥାଏ। ତାପରେ ଗ ନମ୍ବର ଦେଖ, ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ଉତ୍ତର ହେଲା, ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଇଲେ ଏଥିରେ ଥିବା ଅଗାଡ଼ି ଓ ଧୂସ ଅଲଗା ହୋଇଯାଏ। ତାପରେ ଘ ନମ୍ବର, ଉତ୍ତମ ମଞ୍ଜି ବାଛିବ କିପରି? ମଞ୍ଜିକୁ ପାଣିରେ ଭସାଇ ଦେଲେ ଯେଉଁ ମଞ୍ଜିଗୁଡ଼ିକ ପାଣିରେ ଭାସିବ ସେଗୁଡ଼ିକ ଖରାପ ମଞ୍ଜି, ସେଗୁଡ଼ିକୁ ବାଦ ଦେଲେ ଅନ୍ୟ ମଞ୍ଜିଗୁଡ଼ିକ ଉତ୍ତମ ମଞ୍ଜି। 5 ନମ୍ବର ଦେଖ, ସଂକ୍ଷେପରେ ନିଜ ଭାଷାରେ ଲେଖ। ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ତୃଣକ ଦମନ, ୱିନୋଇଂ। ତ ଫାଷ୍ଟ ଦେଖିବା ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ପ୍ରସ୍ତୁତି ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ଉନ୍ନତ କୃଷିର ମୁଖ୍ୟ ଉଦ୍ଦେଶ୍ୟ ହେଲା ମୃତ୍ତିକାର ସ୍ଥାନାନ୍ତରଣ ଓ ମୃତ୍ତିକାକୁ ହାଲୁକା କରିବା।
ମାଟି ଓଦାଳିଆ ଥିବାବେଳେ ହଳ କଲେ ସହଜରେ ମାଟି ଉପର ତଳ ହୋଇଥାଏ। ହଳ ସମୟରେ ବାହାରି ପଡ଼ୁଥିବା ବଡ଼ ବଡ଼ ମାଟିଖଣ୍ଡକୁ ଟେଡ଼ା କହନ୍ତି। ଏହି ମାଟି ଟେଡ଼ାକୁ କାଠ ବାଉଁଶ ତିଆରି ମଇ ଦ୍ୱାରା ଗୁଣ୍ଡ କରି ସମତୁଲ କରାଯାଏ। ମୂର୍ତ୍ତିକା ପ୍ରସ୍ତୁତି ଗଲା। ଏବେ ଖରେ ଅଛି, କର ଆଉ ଟିକେ ଅଛି। ବେଳେବେଳେ ମୂର୍ତ୍ତିକା ପ୍ରସ୍ତୁତି ବେଳେ ହଳ ସମୟରେ ଜମିରେ ସାର ପ୍ରୟୋଗ କରାଯାଇଥାଏ। ଜମିକୁ ଚାଷ କଲାବେଳେ ଏଥିରୁ ଘାସ ଚେକାଗୁଡ଼ିକ ବାଛି ଫୋପାଡ଼ି ଦିଆଯାଏ। ଖ ଦେଖ, ମଞ୍ଜି ବୁଣା। ମଞ୍ଜି ବୁଣିବା ପୂର୍ବରୁ ମଞ୍ଜିକୁ ଜଳରେ ଭସାଇ ଉତ୍ତମ ମଞ୍ଜି ବଛାଯାଏ। ଉନ୍ନତମାନର ବିହନ ଅଧିକ ଅମଳକ୍ଷମ, ପରିଷ୍କାର, ଶୁଷ୍କ ଓ ଉନ୍ନତ କିସମର ହେବା ଆବଶ୍ୟକ। ଏବେ ପାରମ୍ପରିକ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା ପଦ୍ଧତି ସମୟ ସାପେକ୍ଷ ଓ ବ୍ୟୟବହୁଳ ହେଉଛି। ତେଣୁ ଡ୍ରିଲିଂ ଯନ୍ତ୍ର ଦ୍ୱାରା କମ୍ ଖର୍ଚ୍ଚରେ କମ୍ ସମୟରେ ମଞ୍ଜି ବୁଣା କାର୍ଯ୍ୟ କରିବା ଆବଶ୍ୟକ। ଏହା ଫଳରେ ମଞ୍ଜିଗୁଡ଼ିକ ସମାନ ଭାବରେ ଠିକ୍ ଦୂରତାରେ ଓ ସମାନ ଗଭୀରତାରେ ପଡ଼େ। ମଞ୍ଜି ଉପରେ ମାଟି ଘୋଡ଼ାଇ ହୋଇ ପଡ଼ିବାରୁ ପକ୍ଷୀମାନେ ମଞ୍ଜିକୁ ଖାଇପାରନ୍ତି ନାହିଁ। ଏଥିରେ ସମୟ କମ୍ ଲାଗେ ଓ ମଜୁରୀ କମ୍ ଖର୍ଚ୍ଚ ହୁଏ। ତାପରେ ଗ ଦେଖ, ତୃଣକ ଦମନ। ଅନାବଶ୍ୟକ ଭାବେ ଜମିରେ ବଢ଼ୁଥିବା ଅନାବନା ଗଛକୁ ତୃଣକ କହନ୍ତି। ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକ ଦମନ ଏକାନ୍ତ ଆବଶ୍ୟକ। ହାତରେ ତୃଣକ ଗୁଡ଼ିକୁ ଉପାଡ଼ି ଦମନ କରାଯାଇପାରେ। ଖୁରୁପି ବା ମଞ୍ଜି ଡ୍ରିଲ ଯନ୍ତ୍ର ଦ୍ୱାରା ମଧ୍ୟ ତୃଣକ ଦମନ କରାଯାଇପାରିବ। ତାପରେ ତୃଣକ ମାରିକୁ ପାଣିରେ ଗଡ଼ାଇ ଜମିରେ ସିଞ୍ଚନ କଲେ ତୃଣକ ଗୁଡ଼ିକ ଅଳ୍ପ ଦିନରେ ମରିଯାନ୍ତି। ତୃଣକ ମାରି ପ୍ରୟୋଗ ବେଳେ ସିଞ୍ଚନକାରୀ ବ୍ୟକ୍ତି ନାକ ପାଟିକୁ ଘୋଡ଼ାଇ ସତର୍କତାର ସହିତ ସିଞ୍ଚନ କରିବା ଆବଶ୍ୟକ। ଘ ନମ୍ବର ୱିନୋଇଂ। ୱିନୋଇଂ ଅଟେ। ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ଦ୍ୱାରା ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ। ଏହା ଫଳରେ ମଞ୍ଜିରେ ଧୂସ ଅଗାଡ଼ି ନ ରହି ମଞ୍ଜି ପରିଷ୍କାର ରହେ। 6 ନମ୍ବର ଦେଖ, ରାସାୟନିକ ସାର ଜୈବିକ ସାର ଠାରୁ କିପରି ପୃଥକ? ଏପଟେ ଦେଇଛି ରାସାୟନିକ ସାର, ଜୈବିକ ସାର। ତ ରାସାୟନିକ ସାର ଏକ ଅଜୈବିକ ଲବଣ। ଏହା କାରଖାନାରେ ପ୍ରସ୍ତୁତ କରାଯାଏ। ଏହା ମୃତ୍ତିକାକୁ ହ୍ୟୁମସ୍ ଦେଇନଥାଏ। ଆଇଭି ଏଗୁଡ଼ିକ ଉଦ୍ଭିଦ ପୋଷକ ଯଥା ନାଇଟ୍ରୋଜେନ୍, ଫସଫରସ୍ ଓ ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ। କେତେକ ରାସାୟନିକ ସାରର ଉଦାହରଣ ହେଲା ୟୁରିଆ, ସୁପରଫସଫେଟ୍, ପଟାସ, NPK ସାର, DAP। ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ କଲେ ଜମି ତାର ଉର୍ବରତା ହରାଏ। ରାସାୟନିକ ସାର ମୃତ୍ତିକା ପ୍ରଦୂଷଣର ଏକ ଉତ୍ସ। ଜମିରେ ରାସାୟନିକ ସାର ପ୍ରୟୋଗ କଲେ ଜମିର ଜଳଧାରଣ କ୍ଷମତା ବୃଦ୍ଧି ହୁଏ ନାହିଁ। ଏହା କେତେକ ଜିଆ ଓ ଅଣୁଜୀବ ସଂଖ୍ୟା ମାଟିରେ କମାଇ ଦିଏ। ଜୈବିକ ସାର ଦେଖ। ଜୈବିକ ସାର ଏକ ପ୍ରାକୃତିକ ପଦାର୍ଥ ଯାହା ମନୁଷ୍ୟର ବର୍ଜ୍ୟବସ୍ତୁ, ଗୋବର ଓ ଉଦ୍ଭିଦର ଅବଶେଷର ବିଘଟନରୁ ମିଳିଥାଏ। ଏହା ଜମିରେ ପ୍ରସ୍ତୁତ କରାଯାଏ। ଏହା ଜମିକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଯୋଗାଇଥାଏ। ଏଥିରେ ଉଦ୍ଭିଦ ପୋଷକ ଖୁବ୍ କମ୍ ପରିମାଣରେ ଥାଏ। ଜୈବିକ ସାରର ଉଦାହରଣ ହେଲା ଜିଆ ଖତ, ଖତ, ବରଝାଞ୍ଜି ଖତ, ଗୋବର, ହାଡ଼ଗୁଣ୍ଡ, ପିଡ଼ିଆ। ଅଧିକ ଜୈବିକ ସାର ଜମିର ଉର୍ବରତା ବଢ଼ାଏ। ଏହା ସାଧାରଣତଃ ମୃତ୍ତିକା ପ୍ରଦୂଷଣ କରିନଥାଏ। ଖତ ପ୍ରୟୋଗ ଦ୍ୱାରା ମୃତ୍ତିକା ଉନ୍ନତ ହୁଏ ଓ ଜଳଧାରଣ କ୍ଷମତା ବୃଦ୍ଧି ପାଏ। ଖତ ପ୍ରୟୋଗ ଫଳରେ ମାଟିରେ ଉପକାରୀ ଅଣୁଜୀବ ସଂଖ୍ୟା ବୃଦ୍ଧି ହୁଏ।